ପହଲଗାମରେ ଆତଙ୍କୀ ହମଲାର ମାଷ୍ଟରମାଇଣ୍ଡ ନିପାତ। ଅପରେସନ ସିନ୍ଦୁର ପରେ ଭାରତୀୟ ସେନାକୁ ବଡ଼ ସଫଳତା ମିଳିଛି। ଲସ୍କର ତୋଇବାର ଟପ୍ କମାଣ୍ଡର ହାସିମ ମୁସାକୁ ଏନକାଉଣ୍ଟରରେ ମାରିଛି ଭାରତୀୟ ସେନା। ହାସିମ ମୁସା ପୂର୍ବରୁ ପାକିସ୍ତାନ ସେନାରେ ସାମିଲ ଥିଲା। ଶ୍ରୀନଗରରେ ସେନା ପକ୍ଷରୁ ଅପରେସନ ମହାଦେବ ମାଧ୍ୟମରେ ନିପାତ କରିଛି ସେନା। ପହଲଗାମ ହମଲା ସହିତ ସୋନମାର୍ଗ ଟନେଲ ଆକ୍ରମଣ ଘଟଣାର ବି ଦୋଷୀ ଥିଲା ହାସିମ। 2022ରେ ଲସ୍କର ସହିତ ସାମିଲ ହୋଇଥିଲା ହାସିମ ମୁସା। ପହଲଗାମ ହମଲା ପାଇଁ ପ୍ଲାନିଂରୁ ଆରମ୍ଭ କରି ଆକ୍ରମଣ ପର୍ଯ୍ୟନ୍ତ ହାସିମ ମୁସା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା ଏବଂ ଅପରେସନ ମହାଦେବରେ ସାମିଲ ଥିଲେ ସେନା ଆଉ ଜମ୍ମୁ କାଶ୍ମୀର ପୁଲିସ। ମିଳିତ ଅପରେସନରେ ତିନି ଆତଙ୍କବାଦୀ ନିହତ ହୋଇଛନ୍ତି। ଲିଡୱାସ ହେଉଛି ଶ୍ରୀନଗର ବାହାରେ ଘନ ଜଙ୍ଗଲ ଥିବା ଏକ ଅଞ୍ଚଳ। ଏଠାରେ ଟିଆର୍ଏଫ୍ ଆତଙ୍କବାଦୀଙ୍କର ଗତିବିଧି ଚାଲେ। ଗୁଇନ୍ଦା ତଥ୍ୟ ଆଧାରରେ ଲିଡୱାସରେ ଆରମ୍ଭ ହୋଇଥିଲା ମିଳିତ ଅପରେସନ। ଏବେ ବି ଅପରେସନ ଜାରି ରହିଛି। ପହଲଗାମ ଆତଙ୍କୀ ହମଲାରେ 25 ଭାରତୀୟଙ୍କ ସହିତ ଜଣେ ନେପାଳୀ ନାଗରିକଙ୍କର ବି ମୃତ୍ୟୁ ହୋଇଥିଲା। ଆଲୋଚନା ଆଗକୁ ବଢ଼ାଇବାକୁ ଚାହିଁବି। ମେଜର ଜେନେରାଲ ପାଢ଼ୀ ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି। ମେଜର ଜେନେରାଲ ପାଢ଼ୀ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଲସ୍କର ତୋଇବାର ଟପ୍ କମାଣ୍ଡର କୁହାଯାଏ ମୁସାକୁ ଏବଂ ଅନ୍ୟପଟେ କୁହାଯାଉଛି ଯେ ବୈସରନ କଥା କୁହନ୍ତୁ କିମ୍ବା ଟନେଲ କଥା କୁହନ୍ତୁ କିମ୍ବା ପହଲଗାମ ହମଲା କଥା କୁହନ୍ତୁ, ଇଏ ହେଉଛି ମାଷ୍ଟର ମାଇଣ୍ଡ। ତ ମାଷ୍ଟର ମାଇଣ୍ଡକୁ ନା କେବଳ ସଫା କରାଯାଇଛି, ତା ସହିତ ଆଉ ଦୁଇ ଜଣଙ୍କୁ ନିହତ କରାଯାଇଛି, ତାଙ୍କର ପରିଚୟ ମିଳିପାରି ନାହିଁ। ଏହାକୁ କେମିତି ଦେଖନ୍ତି ଆପଣ?
ଆଜ୍ଞା, ଏଇ ଯୋଉ ସୁଲେମାନ ମୁସା ଯାହାକୁ କହୁଛନ୍ତି, ସେ ପ୍ରଥମେ ପାକିସ୍ତାନ ଆର୍ମିରେ କମାଣ୍ଡୋ ଥିଲା। ଆମର ଯୋଉ ସ୍ପେଶାଲ ଫୋର୍ସେସ୍ କହନ୍ତି, ତାଙ୍କର ସେଟାକୁ SSG କହନ୍ତି, ସେଥିରେ ସେ ଗୋଟେ କମାଣ୍ଡୋ ଥିଲା, is a trained soldier. ଆଉ ଆମର କାଶ୍ମୀର ଭ୍ୟାଲିରେ ସେ ବହୁତ ଗୁଡ଼େ ଟେରରିଷ୍ଟ ଯୋଉ ଆକ୍ଟିଭିଟିରେ ଇନଭଲ୍ଭ ଥିଲା। ତେଣୁ ତା ଉପରେ 20 ଲକ୍ଷ ଟଙ୍କାର ତା ଉପରେ ଆମର ଇନାମ ଦିଆ ହେଇଥିଲା ଯେ ଯଦି ଯିଏ ତାକୁ ନ୍ୟୁଟ୍ରାଲାଇଜ କରିବା ପାଇଁ।
29 ଲକ୍ଷର ତା ଉପରେ ଥିଲା ପୁରସ୍କାର ରାଶି ୟା ମୁଣ୍ଡ ଉପରେ।
ତେଣୁ ଆମର ଆର୍ମି ହିସାବରେ ସେ ଗୋଟେ ବହୁତ ହାଇ ଭ୍ୟାଲୁ ଟେରରିଷ୍ଟ ଟାର୍ଗେଟ। ଆଉ ତା ସାଙ୍ଗେ ଯୋଉ ତାର ଯୋଉ ସାଥୀ ଥିଲେ, ସେମାନେ ମଧ୍ୟ ହାଇ ଭ୍ୟାଲୁ ଟେରରିଷ୍ଟ ଟାର୍ଗେଟ ଥିଲେ ଆମରି ପାଇଁ, ଇଣ୍ଡିଆନ ଆର୍ମି ପାଇଁ। ଆଉ ଏମାନଙ୍କୁ ଯୋଉ ନ୍ୟୁଟ୍ରାଲାଇଜ କରାଗଲା, ଏଇଟା ଗୋଟେ ବଡ ସକ୍ସେସ ଏଇଥିପାଇଁ ଯେ ତିନି ଜଣ ଯାକ ଖୁଙ୍ଖାର ଆତଙ୍କବାଦୀ, ଯୋଉଟାକୁ ଆମେ କହୁ ଆମ ସାଧାରଣ ଭାଷାରେ, ତିନି ଜଣ ଯାକ ଖୁଙ୍ଖାର ଆତଙ୍କବାଦୀ ଥିଲେ। ଆଉ ତିନି ଜଣ ଯାକ ବିଭିନ୍ନ ପ୍ରକାରର ଟେରରିଷ୍ଟ ଆକ୍ଟିଭିଟିରେ ସେମାନେ ଇନଭଲ୍ଭ ଥିଲେ। ଆଉ ସେମାନେ ଭେରି ୱେଲ୍ ଟ୍ରେଣ୍ଡ। ତାଙ୍କ ପାଖରେ ଯୋଉ ହତିଆର ଥିଲା, ତାଙ୍କ ପାଖରେ ଯୋଉ ବାକି ଇକ୍ୱିପମେଣ୍ଟ ଥିଲା, କମ୍ୟୁନିକେସନ ସିଷ୍ଟମ ଥିଲା, ସେଗୁଡ଼ା ସବୁ state of the art latest ଥିଲା। ତେଣୁ ଏଇଟା ଆପଣ ଯୋଉ ଦେଖି ଇଏ କହିଛନ୍ତି, ଏଇଟା ତାଙ୍କର, କିନ୍ତୁ ଏମାନଙ୍କର ଗ୍ରୁପରେ ଏମାନେ ତିନି ଜଣ ନଥିଲେ, ଆହୁରି ମଧ୍ୟ ଅଛନ୍ତି। ଏବେ ଅପରେସନଟା ସେଠି ଚାଲିଛି।
କୁହାଯାଉଛି ହଁ, 5ରୁ 7 ଆତଙ୍କବାଦୀ ସେଠି ଥାଇପାରନ୍ତି। ତିନି ଜଣ ନିହତ ହୋଇଛନ୍ତି, ଆହୁରି ଥାଇପାରନ୍ତି। ଏବେ ବି ସେଥିପାଇଁ ଅପରେସନ ଚାଲିଛି।
ସେଠି ଆମର ଯୋଉ ସ୍ପେଶାଲ ଫୋର୍ସେସ୍ ଆଉ ରାଷ୍ଟ୍ରୀୟ ରାଇଫଲର ୟୁନିଟ୍ ଗୁଡା, ସେମାନେ ପୁରା ଲାଗିଛନ୍ତି। ବାକି ପୁରା ସବୁ ଯାହା ବି ଅଛନ୍ତି ସବୁ ସଫା ହେଇକି ଯିବେ। ଏ ତିନି ଜଣ ଯେମିତି ଉପରକୁ ଗଲେ, ତାଙ୍କ ସାଙ୍ଗରେ ବାକି ମାନେ ଯିବେ। ସେଥିରେ ନିଶ୍ଚିତ ମାନେ ଆମେ ରହିବା କଥା। ଆଉ ଆମର ପୁରା ଇଣ୍ଡିଆନ ଆର୍ମି ପୁରା ଫୁଲି ଆଲର୍ଟ ଅଛି ଆଉ ସମସ୍ତଙ୍କର ତାଙ୍କର ଗତିବିଧି ଉପରେ ପୁରା ଖବର ଟିକିନିକି ଅଛି। ତାକୁ ଠିକ ଟାଇମରେ ଆପଣ ସେ ଟେରେନର ଯଦି ଦେଖିବେ, କାଶ୍ମୀରର ଯୋଉ ଟେରେନଟା ବହୁତ ଟଫ୍ ଟେରେନ୍, ସେ ଜଙ୍ଗଲ, ଅଣ୍ଡୁଲେଟେଡ ହିଲ୍ସ, ଆଉ ବିଶେଷ କରି ଏଇ ଯୋଉ ଜୁଲାଇ ଅଗଷ୍ଟ ଏଇ ସମୟରେ ଆପଣଙ୍କର ସବୁ ସ୍ନୋ ଗୁଡା ମେଲ୍ଟ ହେଇଯାଇଥାଏ। ତେଣୁ ତାଙ୍କର ଇନଫିଲ୍ଟ୍ରେସନ ପାଇଁ ବି ଏଇ ସମୟରେ ମ୍ୟାକ୍ସିମମ୍ ଏଇ ସମୟରେ ଇନଫିଲ୍ଟ୍ରେସନ ହୁଏ। ଆପଣ କାର୍ଗିଲ ଲଢେଇଟା ବି ଦେଖିବାକୁ ଯାଇଛନ୍ତି, ଏଇ ସମୟରେ ହିଁ ହେଇଥିଲା। ଆଉ ତେଣୁ ଟିକେ ସମୟ ଲାଗିପାରେ। ଆଉ ତା ଛଡା ଆମେ ବି ଚାହୁଁ ଯେ ଆମ ତରଫରୁ କିଛି କ୍ୟାଜୁଆଲିଟି ନ ହଉ। ଆମେ 2 ଦିନ ଅପେକ୍ଷା କରିପାରିବା, ସେଇଟା ବଡ କଥା ନୁହଁ। ସେ ଟେରରିଷ୍ଟ ଆଜି ନହେଲେ କାଲି ଆମକୁ ତାକୁ ନ୍ୟୁଟ୍ରାଲାଇଜ କରିପାରିବୁ। କିନ୍ତୁ ନ୍ୟୁଟ୍ରାଲାଇଜ କରିବା ପାଇଁ ଆମର
ମେଜର ଜେନେରାଲ ପାଢ଼ୀ, ଏପ୍ରିଲ 22 ପରଠୁ 26 ଜଣ ଆମର ଯେଉଁଭଳି ଭାବେ ସାଧାରଣ ଲୋକ ତାଙ୍କର ପ୍ରାଣ ହରାଇଲେ, ଆଉ ତାପରେ ଇଏ ମୁସା କେଉଁଠି ବୁଲୁଥିଲା, କେଉଁଭଳି ଭାବେ ନିଜର ଟ୍ରାକ୍ ଚେଞ୍ଜ କରୁଥିଲା ଏବଂ ତାକୁ ମାରିବା ପାଇଁକି ଆମକୁ ଯଦି ଦେଖିବା ଆଜିର ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା। ଅପରେସନ ତା ଭିତରେ ଭିତରେ ଚାଲିଥିଲା ଏକଦମ ସାଇଲେଣ୍ଟଲି, ପ୍ରାଇଭେସି ମେଣ୍ଟେନ୍ କରି। କିନ୍ତୁ ମୁଁ ଜାଣିବାକୁ ଚାହିଁବି ଯେ ଯେତେବେଳେ ଟିଆର୍ଏଫ୍ ଆତଙ୍କୀ କଥା ଉଠେ, ଲସ୍କର ତୋଇବା ଆତଙ୍କୀ କଥା ଉଠେ, ସେମାନେ କମାଣ୍ଡର ଲେଭେଲର ଟ୍ରେନିଂ ନେଇଥାନ୍ତି, ନିଜକୁ ସେମାନେ କେମିତି ଲୁଚାନ୍ତି, ହଠାତ୍ କୁଆଡ଼େ ଗାୟବ ହେଇଯାଆନ୍ତି?
ଦେଖନ୍ତୁ, ସେମାନଙ୍କୁ ଦୁଇ ପ୍ରକାର ଅଛି। ଏକ ତ କିଛି ଲୋକାଲ ସପୋର୍ଟ ମଧ୍ୟ ସେମାନେ ଜବରଦସ୍ତି ନେଇଯାଆନ୍ତି, କାରଣ ଲୋକାଲ ସପୋର୍ଟଟାର ବିନା ସେଠି ସର୍ଭାଇଭ କରିବା ଡିଫିକଲ୍ଟ। କିନ୍ତୁ ଲୋକାଲ ସପୋର୍ଟ ଜରୁରୀ ନୁହଁ ଯେ ଲୋକାଲ ସପୋର୍ଟଟା ଭଲେଣ୍ଟାରିଲି ଆସୁଛି। ସେମାନେ ବନ୍ଧୁକର ଡର ଦେଖେଇ ମଧ୍ୟ ଗ୍ରାମବାସୀ ଆଉ ବିଭିନ୍ନ ଜାଗାରେ କରନ୍ତି, ସେଇଟା ଗୋଟେ ବି ଅଛି। ତା ଛଡା ତାଙ୍କର ଗୋଟେ ସପ୍ଲାଇ ଲାଇନ ନିଶ୍ଚିତ ଭାବରେ କୋଉଠି ଗୋଟେ ଅଛି ପାହାଡ ଜଙ୍ଗଲ ଭିତରେ, ଯୋଉଠି ସେମାନେ ଷ୍ଟୋର କରି ରଖିଥିବେ ତାଙ୍କ ପାଇଁ, ବିଶେଷ କରି ଯୋଉ ଖାଇବା ପାଇଁ ଦରକାର, ଆର୍ମସ ଏମୁନେସନ ଇଏ କରିବା ପାଇଁ ରଖିଥିବେ। ତାଙ୍କର ଗୋଟେ ଷ୍ଟାଣ୍ଡାର୍ଡ ପ୍ରାକ୍ଟିସ ଥାଏ। ତେଣୁ ସେଇଟା ମଧ୍ୟ ଯେହେତୁ ଏପ୍ରିଲ 3 ମାସ ଖଣ୍ଡେ ହେଇଗଲାଣି, ମେ, ଜୁନ, ଜୁଲାଇ 3 ମାସ ପାଖାପାଖି ହେଲାଣି। 3 ମାସ ପାଇଁ ତାଙ୍କର ସର୍ଭାଇଭାଲ ରାସନ ଥିବ, ଆର୍ମସ ଏମ୍ୟୁନେସନ ରଖିଥିବେ ତାଙ୍କର ଯାହା କିଛି। ତେବେ ସେମାନେ ଗୋଟେ ଜାଗାରେ ତ ସ୍ଥିର ହେଇ ରହନ୍ତିନି, ଗୋଟେ ଜାଗାରୁ ଆଉ ଜାଗାକୁ ଇଏ କରନ୍ତି। ଆଉ ଯୋଉମାନେ ଯୋଉଟାକୁ ଆମେ କୁହନ୍ତୁ ଓଭର ଗ୍ରାଉଣ୍ଡ ସପୋର୍ଟର ବି ଥାଇପାରନ୍ତି, ସେଟାକୁ ପରେ ପରେ ଜଣା ପଡିବ। କିମ୍ବା ତାଙ୍କର ହୁଏତ ପାକିସ୍ତାନ ସହିତ କିଛି କମ୍ୟୁନିକେସନ ଲାଇନ କୋଉଠି ଥିଲା, ଯୋଉଠୁ ତାଙ୍କୁ ସପ୍ଲାଇ ବି ମିଳୁଥିବ, କିମ୍ବା ତାଙ୍କ ପାଖରେ ଏତେ ରାସନ ସେମାନେ ରଖିଥିଲେ କୋଉଠି ଲୁଚେଇକିରି, ଯୋଉଟା ପାଇଁ କି ସେମାନେ ଏତେ ଦିନ ସର୍ଭାଇଭ କରି ରହିଛନ୍ତି। କିମ୍ବା ୟା ବି ହେଇପାରେ ସେମାନେ ପାକିସ୍ତାନ ଯାଇକିରି ବି ଆସିଥାଇ ପାରନ୍ତି। ତେଣୁ ସେଟା ପରେ ଇନଭେଷ୍ଟିଗେସନର ବିଷୟ, କିନ୍ତୁ ମୂଳ ଯୋଉଟା
ଇଏ ତ ପାକିସ୍ତାନର ହିଁ ନାଗରିକ, ଏତେ ଦିନ ଧରିକି ଲୁଚି ବୁଲୁଥିଲା ଏବଂ ଯାହା ଆପଣ କହୁଛନ୍ତି ଯେ ହୁଏତ ପାକିସ୍ତାନ ଯାଇକି ବି ଆସିଥାଇପାରେ, ତାର ଅର୍ଥ ଆତଙ୍କୀ ତାର ଚରିତ୍ର ତ କେବେ ପରିବର୍ତ୍ତନ କରିବ ନାହିଁ। ସେଥିପାଇଁ ଆମେ ଟେରର ଆଉ ଟକ୍ ଏକା ସାଙ୍ଗେ ଚାଲିପାରିବ ନାହିଁ ବୋଲି ପୁଣି ଆଜି ଦୋହରାଇଲୁ ଲୋକସଭାରେ। ଏବଂ ଯଦି ମୁସା ଆଉଥରେ ପାକିସ୍ତାନ ଯାଇ ଫେରିଥିବ ଏବଂ କାଶ୍ମୀର ବାହାରେ ଥିବା ଜଙ୍ଗଲରେ ତାକୁ ନିପାତ କରାଯାଇଛି, ତାହେଲେ କ'ଣ ସେ ଆଉ କିଛି ଆତଙ୍କୀ ଘଟଣା ଘଟାଇବାର କୌଣସି ପ୍ରସ୍ତୁତିରେ ଥିଲା କି?
ଏବେ ବି ଇଣ୍ଟେଲିଜେନ୍ସ ରିପୋର୍ଟରେ ଆମର ସେଠି ବି ଫରେନ୍ ଟେରରିଷ୍ଟ ଏବେ ବି କାଶ୍ମୀର ଭ୍ୟାଲିରେ ଅଛନ୍ତି। ତାଙ୍କର କେତେ ନମ୍ବରଟା ଅଛି ତାକୁ ଗୋଟେ ସେଇଟା ସବୁ ସ୍ପେକୁଲେଟିଭ, କିନ୍ତୁ ଡେଫିନେଟଲି ବେଶୀ ନହେଲେ ମଧ୍ୟ ରଫ୍ ଏଷ୍ଟିମେଟରେ କିଏ କହୁଛି 80-90 ଅଛନ୍ତି, କିଏ କେତେ କ'ଣ କହୁଛନ୍ତି, ମୁଁ ସେଇଟା କିଛି ସ୍ପେକୁଲେସନ ଯିବିନି। କିନ୍ତୁ ଗୋଟେ ଜିନିଷ ତ ପକ୍କା ହେଇଗଲା ଯେ ଆମର ଫରେନ୍ ଟେରରିଷ୍ଟ ଏବେ ବି କାଶ୍ମୀର ଭ୍ୟାଲିରେ ଅଛନ୍ତି। ତିନି ଜଣ ଆଜି ଗଲେ, ଆଉ ତାଙ୍କ ସାଙ୍ଗରେ ସାତ ଆଠ ଜଣ ସେଇ ଗ୍ରୁପରେ ଥିଲେ, ଆଉ ବି କୋଉଠି ଥାଇପାରନ୍ତି। ଯୋଉ ବି ଥିବେ ସେମାନଙ୍କୁ ଆମେ ନ୍ୟୁଟ୍ରାଲାଇଜ କରିବା। ଆଉ ଆମେ ତ ଜାଣିଛେ ଯେ ପାକିସ୍ତାନ କେବେ ହେଲେ ମଧ୍ୟ ଚୁପ୍ ବସିବା ଦେଶ ନୁହଁ। ତାଙ୍କର ଏସିମେଟ୍ରିକ ୱାରଫେୟାର ହଉଛି ତାଙ୍କର ଆମକୁ ଆମ ସହିତ ଯୋଉ କନଫ୍ଲିକ୍ଟଟାକୁ ବନେଇ ରଖିବା ପାଇଁ ତାଙ୍କର ହଉଛି that is the only way they do asymmetric warfare, because ସେମାନେ ଫ୍ରଣ୍ଟାଲ ୱାରରେ ଆପଣ ଦେଖିଲେ ଅପରେସନ ସିନ୍ଦୁରରେ ଆମେ 3 ଦିନରେ ନାକେଦମ ହେଇଗଲେ ସେମାନେ, ତାଙ୍କର ବହୁତ ଲସ୍ ହେଇଗଲା। ତେଣୁ ସେମାନେ ଜାଣିଛନ୍ତି ଯେ ଆମ ସହିତ ଡାଇରେକ୍ଟ କନଫ୍ଲିକ୍ଟରେ ଯିବା ଦରକାର ନାହିଁ। ଏଇଭଳିଆ ସବୁ ଆତଙ୍କ ଫੈଲାଇବା କଥା ଆଉ ଗଣ୍ଡଗୋଳ ସୃଷ୍ଟି କରିବା, ଏଇଟା ହିଁ ତାଙ୍କର ଚାଲି ଆସିଥିଲା ଆଗରୁ, ଏବେ ବି ଚାଲି ରହିଛି ଏବେ।
ଓକେ, ମେଜର ପାଢ଼ୀ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।